ଅଳ୍ପ କିଛି ଦିନରେ ହିଁ ଇନଷ୍ଟାଗ୍ରାମ ବହୁତ ପପୁଲାର ହୋଇଗଲାଣି। ଫେସବୁକ୍ ପରେ ଫଟୋ ସେୟାରିଂ ଆପ୍ କହିଲେ ଲୋକେ ଇନଷ୍ଟାଗ୍ରାମକୁ ବେଶୀ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ଏହି ଆପ୍ କେବଳ ଫଟୋ ସେୟାରିଂ ହୋଇ ରହିନାହିଁ, ଲୋକମାନେ ଏହା ଜରିଆରେ ରୋଜଗାର ମଧ୍ୟ କରୁଛନ୍ତି। ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସ୍ପେଶାଲ ମୋମେଣ୍ଟ ସବୁ ସେୟାର କରିବା ବ୍ୟତୀତ ଆପଣ ଏଥିରେ ବିଜନେସ୍ ମଧ୍ୟ ପ୍ରମୋଟ୍ କରିପାରିବେ। ଏହାଦ୍ୱାରା ବହୁତ ଭଲ ରୋଜଗାର ବି ହେଉଛି। ଆପଣ ଯଦି ଖବର ଉପରେ ନଜର ରଖୁଥିବେ, ତେବେ ଜାଣିପାରିବେ ଯେ ଅନେକ ଛୋଟ ପିଲା ବି ଇନଷ୍ଟା ଜରିଆରେ ବିପୁଳ ଅର୍ଥ ରୋଜଗାର କରୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ କିଛି ଏମିତି ତରିକା, ଯାହାଦ୍ୱାରା ଆପଣ ଘରେ ବସି ମଧ୍ୟ ଭଲ ଟଙ୍କା ଇନକମ୍ କରିପାରିବେ। କୁହାଯାଏ ଯେ ଇନଷ୍ଟାଗ୍ରାମରେ ଇନକମ୍ କରିବାକୁ ହେଲେ ଅଧିକ ଫଲୋଅର୍ସର ଆବଶ୍ୟକ ହୋଇଥାଏ। କିନ୍ତୁ ଏମିତି ବିଲକୁଲ ନୁହେଁ। ୟୁଜର୍ସ କେବଳ କ୍ରିଏଟର ହୋଇ ବ୍ରାଣ୍ଡ କିମ୍ବା କମ୍ପାନୀର ପ୍ରମୋଟ କରି ଟଙ୍କା ରୋଜଗାର କରିପାରିବେ। ଆପଣ ନିଜ ପ୍ରଡକ୍ଟସକୁ ଇନଷ୍ଟାଗ୍ରାମରେ ବିକ୍ରି କରି ମଧ୍ୟ ଇନକମ୍ କରିପାରିବେ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେବା ସବୁଠାରୁ ବଢ଼ିଆ ଅପସନ୍। ଏହାଦ୍ୱାରା ଆପଣଙ୍କୁ ପ୍ରଡକ୍ଟର ଆଡ଼ଭର୍ଟାଇଜ୍ କରିବା ଦ୍ୱାରା ମଧ୍ୟ ଟଙ୍କା ମିଳିଥାଏ। କିନ୍ତୁ ଏଥିପାଇଁ ଆପଣଙ୍କ ପାଖରେ ଅତି କମ୍ରେ 5000 ଫଲୋଅର୍ସ ରହିବା ଆବଶ୍ୟକ। ଏହା ସହିତ ଏନଗେଜମେଣ୍ଟ ରେଟ୍ ମଧ୍ୟ ଅଧିକ ହେବା ଉଚିତ। ଆପଣ ବ୍ରାଣ୍ଡସକୁ କଣ୍ଟାକ୍ଟ କରି ସ୍ପନ୍ସର ପୋଷ୍ଟ ବି କରିପାରିବେ। ଏଫିଲିଏଟ୍ ଲିଙ୍କ୍ସ ଜରିଆରେ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ସ୍ପନ୍ସର ପୋଷ୍ଟ ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଟଙ୍କା ମିଳିଥାଏ। କିନ୍ତୁ ଏଫିଲିଏଟ୍ ପୋଷ୍ଟ ଉପରେ ଏହା ନିର୍ଭର କରିଥାଏ ଯେ କେତେ ଲୋକ ଆପଣ ସେୟାର କରିଥିବା ଲିଙ୍କ ଉପରେ କ୍ଲିକ୍ କରି ପ୍ରଡକ୍ଟ କିଣୁଛନ୍ତି। ଆପଣ ଅନଲାଇନ୍ ସପିଂ ପେଜ୍ ମଧ୍ୟ ବନାଇ ପାରିବେ। ବିଲକୁଲ ଇ କମର୍ସ ୱେବସାଇଟ୍ ଭଳି ଆପଣ ଇନଷ୍ଟାଗ୍ରାମରେ ନିଜ ପେଜ୍ ପ୍ରସ୍ତୁତ କରିପାରିବେ। ଏଠାରେ ୟୁଜର୍ସ ଆପଣଙ୍କ ପ୍ରଡକ୍ଟସକୁ କିଣି ଅନଲାଇନ୍ ଅର୍ଡର କରିପାରିବେ। ରୋଜଗାର କରିବା ପାଇଁ ଏହା ବି ହେଉଛି ଏକ ବେଷ୍ଟ ଅପସନ୍। ଇନଷ୍ଟାଗ୍ରାମରେ ପ୍ରଡକ୍ଟ ଇନଫୋ ସେୟାର କରି ଟଙ୍କା ଇନକମ୍ କରିପାରିବେ। ଆପଣ କୌଣସି ଏକ ଡାଏଟ୍ ପ୍ରୋଗ୍ରାମକୁ ସେୟାର କରିପାରିବେ କିମ୍ବା ଡେଟିଂ ଆଡ଼ଭାଇସ୍ ଦେଇପାରିବେ। ଆପଣ ପ୍ରିମିୟମ୍ ଇନଫୋ ପ୍ରଡକ୍ଟ ଜରିଆରେ $100 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରିବେ। ତେଣୁ ଯେଉଁମାନେ ବି ଘରେ ଖାଲି ବସୁଛନ୍ତି ଏବଂ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଯେମିତି ନିଜର ଖର୍ଚ୍ଚ ମେଣ୍ଟାଇବା ସହ ଘରକୁ କିଛି ଆର୍ଥିକ ସହାୟତା ଯୋଗାଇ ପାରିବେ, ସେମାନେ ଏହିସବୁ ତରିକାରେ ଆୟ କରନ୍ତୁ। ତେବେ ପ୍ରଥମେ ଏ ସମ୍ପର୍କରେ ଭଲ ଭାବେ ବୁଝି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।